ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଯାଇଛି ନୂଆ ଅପଡ଼େଟ୍। ଅପଡ଼େଟ୍ଟି କ'ଣ କେମିତି ରହିଛି, ତ ସେସବୁ ସମ୍ପର୍କରେ ଆସନ୍ତୁ ଜାଣିବା। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ। ଏବଂ ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଇନଫର୍ମେସନ୍ଟି ଯଦି ଭଲ ଲାଗିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ କ'ଣ ରହିଛି? ତ ଦେଖନ୍ତୁ, ହୋମଗାର୍ଡ଼ ପାଇଁ ରହିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯେମିତିକି ବର୍ତ୍ତମାନ ସମୟରେ ସବୁଆଡ଼େ ହୋମଗାର୍ଡ଼ର ଏକ୍ଜାମ୍ ଚାଲିଛି, ସେମିତି ଅନ୍ୟ ଏକ ଜିଲ୍ଲା ପାଇଁ ମଧ୍ୟ ଆପଣଙ୍କର ହୋମଗାର୍ଡ଼ର ଏକ୍ଜାମ୍ ଆସିଛି। ତ ସେସବୁ ସମ୍ପର୍କରେ ଏଠି ଆପଣଙ୍କୁ ନୋଟିସ୍ ଦିଆଯାଇଛି। ତ ନୋଟିସ୍ରେ ଆପଣଙ୍କୁ କ'ଣ ଦିଆଯାଇଛି? ତ ଦେଖନ୍ତୁ ନା, ଗୃହରକ୍ଷୀ ଜିଲ୍ଲା ପାଇଁ ଆପଣଙ୍କର ଆସିଛି କ'ଣ ନା, ଆପଣଙ୍କର ଆସିଛି ନୋଟିସ୍ଟି ଆସିଛି ଗୃହରକ୍ଷୀ ଜିଲ୍ଲା ତରଫରୁ। ତ ଆପଣଙ୍କର କେଉଁଠି ହେବ ନା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ଟି ହେଉଛି, ହେଲା। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ଟି ଆପଣଙ୍କର ହେଉଛି। ତ ଏକ୍ଜାମ୍ଟି ଆପଣଙ୍କର କେବେ ହେବ ନା, 20/7/2025 ରିକ ଏକ୍ଜାମ୍ଟି ହେବ। ତ ଏଠି ମଧ୍ୟ ସେଇ ସବୁ ସମ୍ପର୍କରେ କୁହାଯାଇଛି କି ଯେଉଁମାନେ ବି ସବୁ ହୋମଗାର୍ଡ଼ରେ ଫର୍ମ ପକାଇଥିଲ, ତ ସେମାନଙ୍କ ପାଇଁ ସୁଯୋଗ ଆସିଛି। କ'ଣ ନା, ଆପଣମାନେ କେବେ ନା 20/7/2025ରେ ଆପଣମାନଙ୍କର ଏକ୍ଜାମ୍ ହେବ। କେଉଁ କେଉଁ ଜାଗାରେ ଏକ୍ଜାମ୍ ହେବ, କେମିତି ଏକ୍ଜାମ୍ ହେବ, ସେସବୁ ସମ୍ପର୍କରେ ମଧ୍ୟ ଲେଖିଛି। ତ ଚାଲନ୍ତୁ ଦେଖିବା। ତ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ ହେଲେ ଆପଣଙ୍କୁ କିଛି ଜିନିଷ ନେଇକି ଯିବାକୁ ପଡ଼ିବ। ସିଏ ହେଉଛି ଆପଣଙ୍କର କ'ଣ ନା ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ର ଡୁପ୍ଲିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆଧାର କାର୍ଡ଼, ଆଧାର କାର୍ଡ଼ ଜେରକ୍ସ ଆପଣଙ୍କୁ ନେଇକି ଯାଇତେ ପଡ଼ିଥିବ, ହେଲା। ଏବଂ ସକାଳ 9 ଘଟିକା ସମୟରେ ଯାଇକି ଆପଣଙ୍କୁ ପହଞ୍ଚିବାକୁ ହେବ। ସକାଳୁ ସକାଳୁ 9ଟା ବେଳେ ଯାଇକି ଆପଣଙ୍କୁ ପହଞ୍ଚିବାକୁ ହେବ। ଯଦି ଲେଟ୍ରେ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରି କରିବେ ନାହିଁ। ତ ଆସନ୍ତୁ ଦେଖିବା ଯେ ଏକ୍ଜାମ୍ କେଉଁ କେଉଁ ଜାଗାରେ ହେବ, କେତେ କେତେ ରୋଲ୍ ନମ୍ବର ପିଲାଙ୍କ ସାଙ୍ଗରେ ହେବ। ତ ଏଇଠି ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଦେଇଛି କ'ଣ ନା, ଦେଇଦେଇଛି ଆପଣଙ୍କର ଚାରୋଟି ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରଥମେ ରହୁଛି ଇଣ୍ଡୋର ଷ୍ଟାଡ଼ିୟମ୍, ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ରହିଛି, ସେଠି ଆପଣଙ୍କର ହେବ କେତେ ନା 1ରୁ 400 ଭିତରେ ଥିବା ରୋଲ୍ ନମ୍ବର ପିଲାଙ୍କ ଭିତରେ ହେବ। ତାପରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେବ 401ରୁ 1300 ମଧ୍ୟରେ ଥିବା ରୋଲ୍ ନମ୍ବର ପିଲାଙ୍କ ମଧ୍ୟରେ। ବିଜେପି ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧା, ସେଠି ଆପଣଙ୍କର ହେବ କେତେ ନା 1301 ଠାରୁ 1800 ଭିତରେ ଥିବା ପିଲାଙ୍କ ମଧ୍ୟରେ ସେଠି ଆପଣଙ୍କର ହେବ। କେଏମ୍ବିବି କଲେଜ ଦଳେଇପୁଟ ଖୋର୍ଦ୍ଧାରେ ହେବ ଆପଣଙ୍କର କେତେ ନା 1801 ଠାରୁ 2435 ପର୍ଯ୍ୟନ୍ତ ରୋଲ୍ ନମ୍ବର ଥିବା ପିଲାଙ୍କ ମଧ୍ୟରେ ଆପଣଙ୍କର ସେଠି ଏକ୍ଜାମ୍ଟି ହେଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ୍ଜାମ୍ର ଡେଟ୍, ଏକ୍ଜାମ୍ କେଉଁ କେଉଁ ସ୍ଥାନରେ ହେଉଛି। ତ ଏଇଠି ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ କି ଆପଣଙ୍କର ଏକ୍ଜାମ୍ କେଉଁ ସେଣ୍ଟରରେ ପଡ଼ୁଛି, ହେଲା। ତ ଆପଣମାନେ ସେଇ ସେଣ୍ଟର ଯାଇ ଯଦି ଆପଣଙ୍କ ରୋଲ୍ ନମ୍ବର 50 କି 60 ଥିବ, ତ ତାହେଲେ ଆପଣମାନେ କେଉଁଠି ଯିବେ? ବା ଆପଣଙ୍କର ଯଦି 1200 1500 ଥିବ, ତ ଆପଣମାନେ କେଉଁଠି ଯିବେ? ତ ଏଇଟାକୁ ସ୍କ୍ରିନସଟ୍ ମାରିକି ଭଲସେ ଟିକେ ରଖିଦିଅନ୍ତୁ। ତ ଏଇଟା ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ତ ସ୍କ୍ରିନସଟ୍ ମାରି ନିଅନ୍ତୁ। ତ ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଦେଇଛି, କିଛି ଅପଡ଼େଟ୍ ଦେଇଛି। ଦେଖନ୍ତୁ, ଏଇ ଯେମିତିକି ଆପଣଙ୍କର 12ଟାରୁ 1 ମଧ୍ୟରେ, ଆପଣଙ୍କ ଘଣ୍ଟେ ମଧ୍ୟରେ ଏକ୍ଜାମ୍ଟି ହେବ। 12ଟାରୁ 1 ମଧ୍ୟରେ ଏକ୍ଜାମ୍ଟି ହେବ। ତ ଏକ୍ଜାମ୍ରେ କେବଳ ଏକ୍ଜାମ୍ ହଲ୍ ଭିତରେ କେବଳ କଳା ନୀଳ କଲମ ନେଇପାରିବେ, ପାଣି ବୋଟଲଟେ ନେଇପାରିବେ ଏବଂ ପିଚପଟି ବା କଳା ପଟାଟି ଆପଣ ପରୀକ୍ଷା ପଟାଟି ଆପଣ ନେଇକି ଯାଇପାରିବେ, ଅନ୍ୟ କିଛି ନେବେନି। ତ ଆଉ କ'ଣ ହେବ ନା, ପଞ୍ଚମ ଶ୍ରେଣୀର କ୍ଲାସ୍ ଭିତରେ ଆପଣଙ୍କର ଏକ୍ଜାମ୍ର କ୍ୱେଶ୍ଚନ୍ ପଡ଼ିବ। ତ ପଞ୍ଚମ ଶ୍ରେଣୀ କ୍ଲାସ୍ ଭିତରେ ଆପଣଙ୍କର ଏକ୍ଜାମ୍ କ୍ୱେଶ୍ଚନ୍ ପଡ଼ିବ, ଆଉ ସେମିତି ବିଶେଷ କିଛି ହାର୍ଡ଼ ପଡ଼ିବ ନାହିଁ। ତ ସେ ତାପରେ ରହିଛି ଆପଣଙ୍କର କ'ଣ ଦେଖନ୍ତୁ, ନିର୍ଦ୍ଧାରିତ ସମୟ ଯାଇକି ପହଞ୍ଚିବେ। ଯଦି ଲେଟ୍ରେ ପହଞ୍ଚନ୍ତି, ଆପଣଙ୍କୁ ଏଣ୍ଟ୍ରି କରିବେ ନାହିଁ। ଫୋନ୍ ଇଲେକ୍ଟ୍ରିକ୍ ଜିନିଷ କିଛି ୟୁଜ୍ କରିପାରିବେ ନାହିଁ। ସ୍ମାର୍ଟ ୱାଚ୍ ମଧ୍ୟ ଆପଣଙ୍କୁ ନେଇପାରିବେ ନାହିଁ। ପରୀକ୍ଷା ସମୟରେ ଅସୁବିଧା ୟାନି ବାସ୍ ପରୀକ୍ଷା ସମୟରେ କେହି କାହାକି ଅସୁବିଧା ଡିଷ୍ଟର୍ବ କରିବେନି। ଆପଣ ନିଜ ପରୀକ୍ଷା ଦେବେ, ନିଜ ଆସିବେ, କେହି କାହାକୁ କହିବେ ବି ନାହିଁ। ଯଦି ଆପଣଙ୍କ ନାଁରେ କିଏ କମ୍ପ୍ଲେନ୍ କରିଦେଉଛି, ତ ଆପଣମାନେ ପ୍ରାର୍ଥୀରୁ କଟିଯିବେ। ତ ୟା ପ୍ରତି ଟିକେ ଧ୍ୟାନ ଦେବେ ଏବଂ ଯାଇକି ଆପଣ ନିଜ ନିଜ କାମ କରିକି ଆସିବେ। ତ ଏଇଠି ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର ପରୀକ୍ଷା ବିଷୟରେ କିଛି ଏଇଠି ଆପଣଙ୍କୁ ଡିଟେଲ୍ସ ଦେଇଛି। ତ ପରୀକ୍ଷାରେ କ'ଣ ଦେଇଛି ନା, ଆପଣଙ୍କର 30ଟି ସର୍ଟ କ୍ୱେଶ୍ଚନ୍ ରହିବ, ଗୋଟା ରହିବ 2 ମାର୍କ ଲେଖା, ହେଲା। ଆପଣ ଟୋଟାଲ୍ ମାର୍କ ହେଲା 60 ମାର୍କ। 60 ମାର୍କଟାକୁ ଆପଣଙ୍କୁ 30 ମିନିଟ୍ରେ ସାରିବାକୁ ପଡ଼ିବ। କେତେ ମିନିଟ୍ରେ? 30 ମିନିଟ୍ରେ ସାରିବାକୁ ପଡ଼ିବ। ତ ବାକି ଯେଉଁ ରହିଲା ଆପଣଙ୍କର 30 ମିନିଟ୍, ସେଥିରେ ଗୋଟେ ରଚନା ଦେବେ, 100 ମାର୍କର ରଚନା ଦେବେ। ସେଇ ରଚନାଟିକୁ ଆପଣଙ୍କୁ କେତେ ମିନିଟ୍ ସାରିବାକୁ ପଡ଼ିବ? 30 ମିନିଟ୍ରେ ରଚନାଟିକୁ ସାରିବାକୁ ପଡ଼ିବ। ତ ଟୋଟାଲ୍ ହେଲା ଆପଣଙ୍କର 100, ମାନେ ଆପଣଙ୍କର 60 ମିନିଟ୍ର ବା ଏକ ଆୱାରର ଆପଣଙ୍କର ଏକ୍ଜାମ୍ ହେବ। ତ ଏକ୍ଜାମ୍ରେ ଆପଣ ଯଦି 33% ରଖୁଛନ୍ତି, ତାହେଲେ ଆପଣ ପାସ୍ ଆଉଟ୍ ହେଉଛନ୍ତି। ଯଦି 33% ରଖୁଛନ୍ତି, ତାହେଲେ ଆପଣ ପାସ୍ ହେଉଛନ୍ତି, ହେଲା। ତ ଇଏ ଥିଲା କିଛି ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍। ତ ଯେଉଁମାନେ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖାପାଖର, ଆପଣମାନେ ଯେଉଁମାନେ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲା ଆପଣମାନେ ଆବେଦନ କରିଥିଲେ, ତ ସେମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ। ତ 20 ତାରିଖ ବେଶୀ ଭାଇ ପାଖାପାଖି ସମୟ ଆମର ପହଞ୍ଚିଗଲାଣି। 20 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ। ତ ପ୍ରିପାରେସନ୍ ଟିକେ ଜୋରଦାର ଚଲେଇ ଦିଅ ଏବଂ ଲାଗିପଡ଼ ପୁରା ଜି ଜାନ୍ ସେ ଇଏ ପାଇଁ, ଏକ୍ଜାମ୍ ପାଇଁ।
ତ ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ। ତ ଦେଖନ୍ତୁ, ଏଇଠି ଗୋଟେ କଥା କହିଦେଉଛି ଯେ 13 ତାରିଖ ଦିନ ନୋଟିସ୍ଟି ଆସିଥିଲା, ହେଲା। ମୁଁ 14 ତାରିଖ ଦିନ ଭିଡ଼ିଓ ବନାଉଛି, ତ ଆପଣମାନେ 20 ତାରିଖ ଦିନ ଏକ୍ଜାମ୍ ଦେବାକୁ ଯିବେ। ତ ଆଉ ସମୟ ନାହିଁ ଆପଣମାନଙ୍କ ପାଖରେ, ଆଉ 5 ଦିନ ଅଛି। ତ ରହିଲି, ଜୟ ଜଗନ୍ନାଥ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।